ଏବେଠୁ ଦିଦିଙ୍କୁ ଡ଼ରାଇଲାଣି ଫଳ।
1, 2, 3, 4।
ଆଗକୁ କଣ ହେବ ଚିନ୍ତାରେ ମମତା। ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ଓ ବିଜେପି ମଧ୍ୟରେ ଚାଲିଛି କଡ଼ା ଟକ୍କର। ସେପଟେ ସକାଳୁ ସକାଳୁ ଟ୍ରେଣ୍ଡ ବିଜେପି ସପକ୍ଷରେ ତ ପୁଣି କେତେବେଳେ ତୃଣମୂଳ କଂଗ୍ରେସ ସପକ୍ଷରେ ଯାଉଥିବା ବେଳେ ମମତାଙ୍କ ନିଦ ହଜାଇ ଦେଇଛି ଭବାନୀପୁର ଆସନ। ଚର୍ଚ୍ଚାରେ ଥିବା ଭବାନୀପୁରରୁ ମମତାଙ୍କ ବିପକ୍ଷରେ ଶୁଭେନ୍ଦୁ ଅଧିକାରୀ ବିଜେପିର ପ୍ରାର୍ଥୀ ହୋଇଥିଲେ, ଯାହା ଉପରେ ରହିଥିଲା ସମସ୍ତଙ୍କ ନଜର। ତେବେ ପ୍ରାରମ୍ଭିକ ପର୍ଯ୍ୟାୟରେ ଶୁଭେନ୍ଦୁ ଦିଦିଙ୍କଠୁ ଆଗୁଆ ରହିଛନ୍ତି। ପୂର୍ବରୁ ଶୁଭେନ୍ଦୁ ତୃଣମୂଳ କଂଗ୍ରେସର ଜଣେ ଟାଣୁଆ ନେତା ଥିବାବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ବିଜେପିରେ ଯୋଗ ଦେଇଥିଲେ। ତେବେ ଗତ 2021 ବିଧାନସଭା ନିର୍ବାଚନରେ ସେ ନନ୍ଦୀଗ୍ରାମ ଆସନରୁ ଜିତିଥିବା ବେଳେ ଏଥର ଭବାନୀପୁର ଆସନରୁ ନିଜ ଭାଗ୍ୟ ପରୀକ୍ଷା କରୁଛନ୍ତି ଶୁଭେନ୍ଦୁ। ତେବେ ଟିଏମସିର ମମତା ଓ ବିଜେପିର ଶୁଭେନ୍ଦୁ ଦୁଇ ହେଭିୱେଟ୍ ନେତା ହୋଇଥିବାରୁ ଚଳିତ ନିର୍ବାଚନରେ ସମସ୍ତଙ୍କ ନଜର ଭବାନୀପୁର ଉପରେ ରହିଛି। ତେବେ ଆଗକୁ ଟ୍ରେଣ୍ଡ ଶୁଭେନ୍ଦୁଙ୍କ ସପକ୍ଷରେ ରହୁଛି ନା ପୁଣି ବଦଳୁଛି, ତା ଉପରେ ରହିଛି ନଜର। Bureau report, Odisha Bhaskar.